ବାହାରିଆ ଲୋକ ନୁହଁ, ସେ କି କାମ କରିବ? ବିନା ତାଙ୍କ ଏପ୍ରୁଭରେ କିଛି କାମ ହେଇପାରିବ ବା? ଆରେ, ଯୋଉ ବି ଗୋଟେ କାମ କରିବ, ସେ ଫାଇଲଟା କାହାକୁ ପଠେଇବ? ଚେୟାରମ୍ୟାନ୍ ଏପ୍ରୁଭ୍ କରିବ। ଚେୟାରମ୍ୟାନ୍ ତ ବାହାରେ ଅଛି, ସେ କ'ଣ କାମ କରିବ କୁହନ୍ତୁ ନା ଆପଣ। ମୁଁ ଜାଣିନି କି? ମୁଁ ଜାଣିଛି ବୋଲି କହୁଛି। ଏବେ ଯିବ ବି, ବିନା ଚେୟାରମ୍ୟାନ୍ର ନିର୍ଦ୍ଦେଶରେ ସେ କୋଉଠି ଯିବା କଥା କି?
ରାଜଗାଙ୍ଗପୁର ପୌରପାଳିକା ଚେୟାରମ୍ୟାନ୍ ଶ୍ରୀମତୀ ମାଧୁରୀ ଲୁଙ୍ଗୁଙ୍କ ନେତୃତ୍ୱରେ ଆଜି ପ୍ରାୟ 12 ଜଣ କାଉନସିଲର ଡାଲମିଆ ସିମେଣ୍ଟ କାରଖାନାର କାର୍ଯ୍ୟ ନିର୍ଦ୍ଦେଶକ ଅଧିକାରୀ ଶ୍ରୀ ଚେତନ ଶ୍ରୀବାସ୍ତବଜୀଙ୍କ ବିରୁଦ୍ଧରେ ଗୁରୁତର ଅଭିଯୋଗ ଆଣି ରାଜଗାଙ୍ଗପୁର ଥାନାର ଭାରପ୍ରାପ୍ତ ଥାନା ଅଧିକାରୀ ଶ୍ରୀ ମନୋରଞ୍ଜନ ପ୍ରଧାନଙ୍କୁ ସାକ୍ଷାତ କରି ଶ୍ରୀ ଚେତନ ଶ୍ରୀବାସ୍ତବଜୀଙ୍କ ବିରୁଦ୍ଧରେ ମକଦ୍ଦମା ଦାୟର କରିଛନ୍ତି। ପୌରପାଳିକା ଚେୟାରମ୍ୟାନ୍ ଶ୍ରୀମତୀ ମାଧୁରୀ ଲୁଙ୍ଗୁନ ତାଙ୍କର ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି, ଚଳିତ ମାସ 5 ତାରିଖ ରାତିରେ ଡାଲମିଆ ସିମେଣ୍ଟ ପୌରପାଳିକାର ସର୍ବସାଧାରଣ ରାସ୍ତାକୁ ଅବରୋଧ କରି ପୂର୍ବ ସୂଚନା କାହାକୁ ନ ଦେଇ ଚୋରାରେ ବେଆଇନ କନଭେୟାର ବେଲ୍ଟ ଓଭରବ୍ରିଜ୍ ନିର୍ମାଣ କରିଛନ୍ତି।
ଯେହେତୁ PCBL ବିନା NOC ନେଇକି ଇଲିଗାଲ ଯେଉଁ ଷ୍ଟ୍ରକ୍ଚରଟା କରିଛି, ହାଇକୋର୍ଟର ନିର୍ଦ୍ଦେଶକୁ ଅବମାନନା କରିଛି, ସେଇ ବିଷୟକୁ ନେଇକି ଆଜି ଆମେ ଥାନାରେ FIR ଦର୍ଜ କରିବା ପାଇଁ ଆସିଥିଲୁ।
ମାନେ ଆପଣ ଥାନା ଯେଉଁ ଏଫଆଇଆର୍ ଦେଲେ, କାହା ବିରୁଦ୍ଧରେ ଦେଲେ?
PCBLର ED ଯେଉଁ ଅଛନ୍ତି ଶ୍ରୀଯୁକ୍ତ ଚେତନ ଶ୍ରୀବାସ୍ତବ, ତାଙ୍କ ବିରୋଧରେ ଆମେ ଏଫଆଇଆର୍ଟା ଦର୍ଜ କଲୁ।
ଆମେ ଷ୍ଟ୍ରାଇକ୍ରେ ବସୁଛୁ, କ'ଣ ଚେୟାରମ୍ୟାନ୍ ଅର୍ଡର ଦେଇପାରିବେନି? ଏ ଧନ୍ଦା ଲଗେଇଛନ୍ତି ସିଏ। ଏଇଭଳିଆ ଜିଦ୍ଦି କରିକି ସବୁ ଜିନିଷରେ ଏମିତି ଆମେ ଯୋଉଟା କହିବୁ ସେ ନେଗେଟିଭ କରିବ। ସେଇଥିପାଇଁ ମ୍ୟୁନିସିପାଲିଟିକୁ ଏତେ ରସା ତଳକୁ କଲାବାଲା ଏଇ ଏକ୍ଜିକ୍ୟୁଟିଭ ଅଫିସର, ତା ନାଁ ତ ଅଭିଯୋଗ କରିବୁ, ଆମେ କରୁଛୁ। ତାରି ପାଇଁ ତ ତା ଏଗେନଷ୍ଟ ବସିଛୁ ଆମେ।
ହାଇକୋର୍ଟର ନିର୍ଦ୍ଦେଶକୁ ଅବମାନନା କରି ରାତି ଅଧିଆ ନିଜସ୍ୱ ସିକ୍ୟୁରିଟି ଗାର୍ଡ଼ ବ୍ୟବହାର କରିବା ସହ ସର୍ବସାଧାରଣ ଲୋକଙ୍କୁ ପ୍ରବେଶ ନିଷେଧ ଏବଂ ପୌରପାଳିକା ଚେୟାରମ୍ୟାନ୍ କାଉନସିଲରକୁ ମଧ୍ୟ ଘଟଣାସ୍ଥଳରେ ଯିବାକୁ ଦେଇନଥିବାରୁ ଏହା ସମ୍ବିଧାନ ପ୍ରତି ବିପଦ ସୃଷ୍ଟି କରୁଥିବା ସେମାନେ ଅଭିଯୋଗ କରିଥିଲେ।
କଲେ କୌଣସି କାମ ହେବ? ଆମେ ବାହାରିଆ ଲୋକ ନୁହଁ, ସେ କି କାମ କରିବ? ବିନା ତାଙ୍କ ଏପ୍ରୁଭରେ କିଛି କାମ ହେଇପାରିବ ବା? ଆରେ, ଯୋଉ ବି ଗୋଟେ କାମ କରିବ, ସେ ଫାଇଲଟା କାହାକୁ ପଠେଇବ? ଚେୟାରମ୍ୟାନ୍ ଏପ୍ରୁଭ୍ କରିବ। ଚେୟାରମ୍ୟାନ୍ ତ ବାହାରେ ଅଛି, ସେ କ'ଣ କାମ କରିବ କୁହନ୍ତୁ ନା ଆପଣ। ମୁଁ ଜାଣିନି କି? ମୁଁ ଜାଣିଛି ବୋଲି କହୁଛି।
ଉକ୍ତ ଘଟଣା ପରେ 12 ଜଣ କାଉନସିଲର ଏବଂ ପୌରପାଳିକା ଚେୟାରମ୍ୟାନ୍ କାର୍ଯ୍ୟାଳୟରେ ତାଲା ପକାଇ ଜରୁରୀ ସେବା ବ୍ୟତୀତ ସମସ୍ତ କାର୍ଯ୍ୟ ଠପ୍ କରିଦେଇ ଧାରଣାରେ ବସିଥିଲେ। ସୂଚନା ପାଇଁ ରାଜଗାଙ୍ଗପୁର ତହସିଲଦାର ଜଗବନ୍ଧୁ ମଲ୍ଲିକ ଏବଂ ରାଜଗାଙ୍ଗପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନ କରୁଥିବା କାଉନସିଲରଙ୍କୁ ବୁଝାସୁଝା କରୁଥିବା ପରିଲକ୍ଷିତ ହୋଇଥିଲା। ମାତ୍ର ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଭିକ୍ଟର ସୋରେଙ୍କ ଭୂମିକା ସନ୍ଦେହ ଘେରରେ ଥିବାରୁ ଯଥାଶୀଘ୍ର ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସେମାନେ ଦାବି କରି ଧାରଣାରେ ବସିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।